ମଲମ ନେଇ ଆ ନାରଣ, ମଲମ ନେଇ ଆ, ହଁ, ମଲମ ନେଇ ଆ ନାରଣ, ମଲମ ନେଇ ଆ। ମଲମ? ଆଲୋ ନେ, ଫ୍ୟୁଜରେ ମଲମ କ'ଣ କରିବ ବା? ତମେ କ'ଣ ମଞ୍ଜ କଥା କହିସାରିକି ସେଥିରେ ମଲମ ଲଗେଇବ କି? ନା ମୋ ଭାଇ, ତମେ ଯେଉଁ କଥା କହୁଛ, ଆମେ କହିବା ପୂର୍ବରୁ ୟାଙ୍କ ଅବସ୍ଥାକୁ ଟିକେ ଦେଖୁନାହାନ୍ତି। ଆଜ୍ଞା, ୟାକୁ କହନ୍ତି ପ୍ରଭାରୀ ସେଲ୍ଫ ଆଉଟ୍। ତା ପଛକୁ ନିରଞ୍ଜନଙ୍କ ନାଚ, ଡେଞ୍ଜରିୟସ୍ ଡ୍ରାଇଭର, ମଧୁବାବୁଙ୍କ ଆଖିରେ ତାଲା।
ପ୍ରଜାପାଳଙ୍କ ଉପରେ ମାନନୀୟ ନବୀନ ପଟ୍ଟନାୟକ ଆଶୀର୍ବାଦ ଅଛି।
ଚାଉ ବାବୁଙ୍କ ପାଟିରୁ ବାହାରିଗଲା ଆଉ କ'ଣ ପାଇଁ ଆଇଥିଲା, କୋଉଠି ନାଗିଲା। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଖେଲା হবে ଡୁଡୁସ୍ ଡୁଡୁସ୍ ଡୁଡୁସ୍। କ'ଣ ଡୁଡୁସ୍? ଆଲୋ, କିଏ ଖେଳିବେ କି? ଏମିତି କ'ଣ ଡୁଡୁ ଡୁଡୁ ହେଲେଣି? ଭାଇ, ସିଏ ଖେଳିବେ, ସିଏ ଯିଏ ଏଇନେ ରାଇଜରେ ନୂଆ ନୂଆ ଖେଳ ଆରମ୍ଭ କରିଛନ୍ତି। କ'ଣ ମୁଁ ବୁଝିପାରୁନାହାନ୍ତି କିଲୋ? ସେଦିନ ବିଜେଡ଼ି ବିଜେପି ବାହାଘର କଲେ, ଆଜି ବ୍ୟାଟ୍ ଧଇଲେ। ଆଲୋ ହେଇ, ଇଏ ପା ଆମ ରାଇଜ କଂଗ୍ରେସର ନୂଆ ପ୍ରଭାରୀ ଅଜୟ କୁମାର ସାରେ। ଆଲୋ ସାରେ, କୋଉଠି ଏମିତି ଖେଳିବାକୁ ଯାଇଛନ୍ତି କି? ଭାଇ, ରାଜଗାଙ୍ଗପୁର ବିର୍ସା ମୁଣ୍ଡା ଷ୍ଟାଡିୟମକୁ ସାର୍ ଆଇଛନ୍ତି ଖେଳିବାକୁ। କଥା କ'ଣ କି, ରାହୁଲ ଗାନ୍ଧୀ ଭାରତକୁ ଯୋଡ଼ି ଯୋଡ଼ିକି ଯେଉଁ 6 ତାରିଖ ଓଡ଼ିଶା ଗସ୍ତରେ ଆଇଥିଲେ, ତା ପୂର୍ବରୁ ନେତା ଆମର ଯାଇଛନ୍ତି ପିଚ୍ ଦେଖିବାକୁ। ତେଣୁ ନିଜେ ଟିକେ ବ୍ୟାଟ୍ ନ ଧଇଲେ କ'ଣ ଜାଣି ହବ ପିଚ୍ଟା କେମିତି ଅଛି, ଅନୁକୂଳ ନା ପ୍ରତିକୂଳ? ଅନାମ, ଇଏ ତ ବ୍ୟାଟ୍ ଧରୁ ଧରୁ କାହା ଗୋଟେ କହିଲେଣି, "ଆଉଟ୍ करेगा तो तुझे निकलना पड़ेगा।"
आउट करेगा तो तेरे को जो निकालना पड़ेगा।
ହଁ, ହ୍ୟାଲୋ, ଇଏ କି ଧମକ?
आउट करेगा तो तेरे को जो निकालना पड़ेगा।
ହେଇ ଦେଖ, ସିଏ ତାଙ୍କର ଡରିକି ହ୍ୱାଇଟ୍ ବଲ୍ ପକେଇଲେ ବୋଧେ। ଆଲୋ, ବିପକ୍ଷରେ ଏମିତି କିଏ କି? ହଇରେ ନାରଣ, କ'ଣ ରାଜନ ରାଜନ ଶୁଭିଲାଣି?
राजन।
ଆଲୋ ଆଲୋ, ତା ମାନେ ବିଧାୟକ ରାଜନ ଏକା ପକଉଛନ୍ତି ବଲ।
ए, धीरे डाल है, अगर तेज डालो तो तेरे को।
ହେଇ ମ, ସେଥିରେ ପୁଣି ସାର୍ କହିଲେଣି, ଧୀରେ ଧୀରେ ଡାଲ।
ए, धीरे डाल है, अगर तेज डालो तो तेरे को पिटाई।
ନା ମ ଅଜୟ ସାର୍, ଓଡ଼ିଶାର କଂଗ୍ରେସ ଅଲରେଡ଼ି ବହୁତ ଧୀରେ ଅଛି, ଆଉ ତାକୁ ଧୀର କଥା କୁହନ୍ତୁନି, ବରଂ ସ୍ପିଡି ବଢ଼ାନ୍ତୁ। ଇଲେ ଇଲେ ଇଲେ, ସ୍ପିଡି କଥା କୋଉ କୋଉ ପ୍ରଭାରୀ ଆମର ବ୍ୟାଟିଂରୁ ସିଧା ବୋଲିଂ ମୁଡକୁ ଆସିଗଲେଣି। ବାସ୍ ବାସ୍, ଖୋଦ ପ୍ରଭାରୀ ବଲ୍ ପକେଇବେ ମାନେ ଏ ସାମ୍ନା ବାଲା ଆଉଟ୍ ହବାଟା ଥୟ। और अब ये गेंदबाज तूफानी की तरह आया और बॉल गया। ଆଲେ କ'ଣ ହେଲା? ହେ ଭଗବାନ, କ'ଣ କଲ ହେ ତମେ? ପ୍ରଭାରୀଙ୍କୁ ତମେ ପକେଇଦେଲ। ଆଲୋ, ଇଏ ବିରୋଧୀଙ୍କୁ ଆଉଟ୍ କ'ଣ କରିବେ? ଇଏ ତ ନିଜେ ଆଉଟ୍ ହେଇଗଲା ଭଳିଆ ଅବସ୍ଥା ୟାଙ୍କର। ନାଇଁ ନାଇଁ ବନ୍ଧୁଗଣ, ଏଇଥିରୁ ଜଣା ପଡ଼ିଗଲା ଇଏ ଯାହା ରାଇଜ କଂଗ୍ରେସକୁ ଉଠେଇବେ। ଆଉ କିଲୋ, ନେଟ୍ ପ୍ରାକ୍ଟିସରୁ ଯଦି ୟାଙ୍କ ଦଶା ଏଇଆ, ଫାଇନାଲ ମ୍ୟାଚ୍ ବେଳେ ଆଉ କ'ଣ ହବ? ଏଇ ମ, ଉଠିକି ସାର୍ କହିଲେଣି, पैर फिसल गया, गड्ढा था। ହଁ ସାରେ, ଇଏ ନେତାଙ୍କ ପାଇଁ କ'ଣ ଗଡ୍ଡା ଖୋଳିବା ଲୋକ ଏଠି କମ କି? ସହଜେ ତ ଇଏ ବିଜେଡି ଗଡ଼, ତେଣୁ ଦେଖିକି ନ ଖେଳିଲେ ଆଉ ଏମିତି ମୋଡ଼ିଯିବ ଗୋଡ଼। ଏଇ ଲୋ, ପଡ଼ିବା କଥା ଶୁଣିକି ସାର୍ ଆମ ପିସିସି ସଭାପତି ଶରତ ବାବୁଙ୍କୁ ବ୍ୟାଟଟା ଧରେଇ ଦେଲେଣି। ହଉ ଦେଖି ସାର୍ କେମିତି ଖେଳୁଛନ୍ତି, ମାନେ ଶରତ ବାବୁ। ଇଏ ତ ପୁରା ଫର୍ମରେ ଅଛନ୍ତି। ଫର୍ମରେ ରହିବେନି କି କଥା ତମେ କହୁଛ କିଲୋ? ତାଙ୍କ ପାଇଁ ପା ଏଇଟା ଘରେଇ ପିଇଛି। ହଇରେ ନାରାୟଣ, କିଲୋ, ଇଏ ଯଦି ଖେଳିଲେ ଶାସକ ଦଳିଆଙ୍କ ସହିତ ଖେଳିଥାନ୍ତା, ଗୋଟା ମଜା ଲାଗିଥାନ୍ତା। ଇଏ ତ ନିଜ ନିଜ ଭିତରେ ଖେଳୁଛନ୍ତି, ଆଉ କ'ଣ ଜଣା ପଡ଼ିବ କିଏ ପାୱାରଫୁଲ୍, କିଏ ପାୱାର ଲୁଜ୍? ଦେଖୁନାହାନ୍ତି, ଶରତ ବାବୁ ବ୍ୟାଟିଂ କରୁଛନ୍ତି, ରାଜନ ଏକା ଆମର ୱିକେଟ୍ କିପର, ମାନେ ୟାଙ୍କରି ଖେଳରେ ଇଏ ନିଜ ଲୋକ ରହିବେ ରନ୍ ଅଟକେଇବାକୁ। ହଉ ଭାଇ, ଇଏ ତ ଯାହା ଖେଳିଲେ ଖେଳିଲେ। ଆଲୋ, ମଲମ କିଏ ଆଣିଛ କି? ଇଏ ପ୍ରଭାରୀଙ୍କୁ ଯାଇ ଟିକେ ନଗେଇ ଦେଇକି ଆସ ହେ, ସେ ଯୋଉ ଭଳିଆ ପଡ଼ିଛନ୍ତି ତାଙ୍କ ଗୋଡ଼ ହାତ ଖଣ୍ଡିଆ ହେଇଯାଇଥିବ। ଭାଇ, ତମେ ମଲମ ନଗା ଦେଇକି କର, ଆମେ ଯାଉଛୁ। ଆଁ, ଏବେ ଯୋଉଠି ରାହୁଲ ଗାନ୍ଧୀ ପଦଯାତ୍ରାରେ ଆସିକି ଓଡ଼ିଶାରେ ପାଦ ଦେବେ, ସେଠିକାର ପ୍ରସ୍ତୁତି ବୈଠକ ଟିକେ ଦେଖିଦେବା। ହେ ଭାଇ, ଆଲୋ, ଇଏ ବୈଠକକୁ ବେଡରୁମ୍ ଭାବିଦେଲେ କି? ଆଲୋ, ଇଏ କିଏ ମଲା? ଇଏ ପା କଂଗ୍ରେସ ନେତା। ସେପଟେ ସଭାପତି କ'ଣ ସବୁ କହି ଚାଲିଛନ୍ତି, ହେଲେ ଇଏ ଭାଇ ଆମର ନିଦ୍ରା ଗଲେଣି। ନା ନା ନା, ଏଇଥିରୁ ଯାହା ଜଣାପଡ଼ିଲା, ଏଇନେ ରାହୁଲ ଗାନ୍ଧୀଙ୍କର ଆଗମନ ପାଇଁ ଏମାନେ ପ୍ରବଳ ଖଟିଛନ୍ତି। ଆଉ ନହେଲେ କହୁନାହାନ୍ତି, ଇଏ ବେଳରେ କ'ଣ ନିଦ ହବ? ସତରେ ମାନିବାକୁ ପଡ଼ିବ।
ମାନେ ଖୋଦ ତାଙ୍କ ମୁଖିଆ ଆସିବେ ବୋଲି ରାଉରକେଲାରେ ପ୍ରେସ୍ ମିଟ୍ ଚାଲିଛି। କେତେ କଥା, କେତେ କ'ଣ ଜିନିଷ ଆଲୋଚନା ହେଉଛି, ହେଲେ ୟା ଭିତରେ ଇଏ ଆଙ୍କର ଫା। ନା ନା ଭାଇ, ତାଙ୍କ ନିଦ ପାଖରେ ଆମର ସମୟ ନାହିଁ, ଆମେ ଟିକେ ଶୁଣିଦେବା ଆଲୋଚନାଟା କ'ଣ ଚାଲିଛି।
ବିଜେଡି ବିଜେପି ସରକାର ଓଡ଼ିଶାରେ ହେବ ନାହିଁ।
ଅନାମ, ମାନେ ସିଆଡ଼େ ଶରତ ବାବୁ କହୁଛନ୍ତି ଆଉ ବିଜେଡି କି ବିଜେପି ଆସିବନି, ଓଡ଼ିଶାରେ ଏବେ କଂଗ୍ରେସ ଆସିବ। ଏତିକି ବେଳକୁ ଇଏ ତାଙ୍କର ଶୋଇଛନ୍ତି ପୁରା ନିଘୋଡ଼ ନିଦରେ। ହଁ ରେ ଭାଇ, ଅବଶ୍ୟ ଠିକ୍ ସମୟରେ ଶୋଇଛନ୍ତି, କାରଣ କଥାଟା କେବଳ ସପନରେ ହିଁ ଭଲ ଲାଗେ। କାହିଁକି ନା ଶରତ ବାବୁ ଯାହା କହିଲେ ତାହା ତ ଅସମ୍ଭବ ନା। ଆମେ କାହିଁକି କହିବୁ ମ, ଲୋକେ ଯାହା କୁହାକୁହି ହଉଛନ୍ତି।
ବିଜେଡି ବିଜେପି ସରକାର ଓଡ଼ିଶାରେ ହେବ ନାହିଁ।
ନା ମ, ଠିକ ବେଳକୁ ବୋଧେ ଭାଇଙ୍କର ନିଦ ଭାଙ୍ଗିଗଲା। ଆଉ ଆରେ ନାରାୟଣ, କ'ଣ କହିବି କହିଲୁ, ଏଠି ସପନରେ ବି ଶାନ୍ତି ନାହିଁ। ଛାଡ଼ ଭାଇ, ଆମେ ତ ସପନ ଦେଖିବାର ନାହିଁ, ଚାଲନ୍ତୁ ଆଗକୁ ଦେଖିବା କ'ଣ ହଉଛି। ଇଲୋ ମା, ଇଏ ଆମ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ସାର୍ ତ। ଯାହା କରେ ନାରାୟଣ, ଏତେ ଦିନକେ ସାର୍ ଟିକେ ହଲିଲେ ଆଉ। ଏ ସରି ସରି, ପାଟିରେ ପଶିଗଲା। ମାନେ ନଚାନଚି କରିବାକୁ ଆଇଲେ ଆଉ, ନହେଲେ କହୁନାହାନ୍ତି କୁଆଡ଼େ ତ ସେ ସାଇଡ୍ ହେଇଯାଇଥିଲେ ଯେ ସାମ୍ନାରେ ବି ରହୁନଥିଲେ। ସୁର ଭାଇ ତାକୁ ଟାଣିକି ଆଗକୁ ଆଣୁଥିଲେ, ନୁହଁ? ମନେ ନାହିଁ ନା କ'ଣ ସେଦିନ କଥା? କି କଥା କିଲୋ, ସିଏ ଓଡ଼ିଶା ପାଇଁ ଲୁଚୁଥିଲେ ନା ଆଉ। ଆଜି ବା ତାଙ୍କ ଦଳର ସୁପ୍ରିମୋ ମାନେ ରାହୁଲ ଗାନ୍ଧୀ ଆଉଛନ୍ତି, ତେଣୁ ଏଇନେ ଆକ୍ଟିଭ ନହେଲେ ଲୋକେ କ'ଣ କହିବେ କହୁନାହାନ୍ତି? ତା ଛଡ଼ା ଭାଇ, ଆପଣମାନେ ତ ଜାଣିଛନ୍ତି ବସ୍ଙ୍କ ଆଗରେ ଏମ୍ପ୍ଲୟି ମାନେ କେମିତି ଧାଁ ଦୌଡ଼ ହେଇକି କାମ କରନ୍ତି। ନାଇଁ ନାଇଁ ଭାଇ, ସେମିତି କୁହନି ହୋ, ଇଲେକ୍ସନ୍ ଆଇଲାଣି, ତେଣୁ ଏବେ ନଚାନଚି ଟିକେ କରିଦେବା କଥା ନା ଆଉ। ନଚାନଚି ନ କଲେ, ଲୋକଙ୍କ ସହିତ ନ ମିଶିଲେ ଲୋକେ ଖରାପ ଭାବିବେନି? ହେଲେ ଭାଇ, ଏତିକି ନାଚିଲେ କ'ଣ ହବ କି? କି କଥା କିଲୋ, ତାଙ୍କ ଦଳର ସ୍ଥିତି ଯାହା, ପରଫର୍ମାନ୍ସଟା ବି ସେଇଭଳିଆ ହବ ନା। ଆଉ ତମେ ଏତେ ଆଶା କଲେ କେମିତି ହବ ବା? ବୁଝିଲେ ନା? ନା, ନିରଞ୍ଜନ ବାବୁ ଯେତିକି କଲେଣି ସେତିକି ଢେରେ, ତାଙ୍କରି ନାଚ ପାଇଁ ଗୋଟେ ନଗା କରତାଳି। କ'ଣ କରିବି ଆଜ୍ଞା, ମନ କଥା କାହାକୁ କହିପାରୁନି କି ରହିପାରୁନି। ମୋ ମନ ଭିତରେ ଗୋଟେ ବଡ଼ ଦୁଃଖ ଅଛି ଆଜ୍ଞା। କ'ଣ କହିଲେ? କି ଦୁଃଖ? ଏଇ ଯେଉଁ ଚାରି ଚକିଆ ଚଲା ମୁଁ ଶିଖିପାରିଲିନି ଆଜ୍ଞା। କ'ଣ କରିବି ଆଜ୍ଞା, ସକାଳୁ ରାତି ଯେତେ ଖାଲି କାମ କାମ କାମ, କେତେବେଳେ ଆଉ ଡ୍ରାଇଭିଂ ଶିଖିବି? 4000 ଟଙ୍କା ଦେଇକି ଡ୍ରାଇଭିଂ ସ୍କୁଲରେ ନାଁ ଲେଖେଇଥିଲି। ସେ ଡ୍ରାଇଭର ଏମିତି ଶିଖେଇଲା ଭୁଲ ଭାଲ ଯେ ସିଧା ନେଇକି ଜାମୁକୋଳି ଗଛରେ ପିଟିଦେଲି। ତାପରେ ଆଉ ବନ୍ଦ କରିଦେଲି, ନା ଆଉ ଡ୍ରାଇଭିଂ ଶିଖିବିନି। ଭଲ ଡ୍ରାଇଭର ତ ହେଲେ ଶିଖେଇବ ନା। କ'ଣ କହିଲେ? ବଡ଼ ପାଟିରେ କହିଲେ ଟିକେ। ଜଣେ ଭଲ ଡ୍ରାଇଭର ଅଛନ୍ତି, ସିଏ ଆମକୁ ବଢ଼ିଆ ଗାଡ଼ି ଚଲା ଶିଖେଇଦେବେ। ହେ ବୋ ଭାଇ, ମୁଁ ଯାଉଛି, ଆସେ। ନାଇଁ ନାଇଁ ଭାଇ, ସେମିତି ବିଶ୍ୱାସ କରିହେବନି ହୋ। ତମେ ଯେଉଁ ଭଳିଆ କହୁଛ, ପ୍ରଥମେ ତାଙ୍କ ଗାଡ଼ି ଚଲାଟାକୁ ଦେଖିବାକୁ ପଡ଼ିବ ନା ଆଉ, ତାପରେ ଯାଇକି ବିଶ୍ୱାସ କରିବା। ହଉ, ଦେଖିବା କେମିତି ସିଏ ଚଲାଉଛନ୍ତି ଗାଡ଼ି। ଆଚ୍ଛା ଆଚ୍ଛା, ତାହେଲେ ଏଇ ଡ୍ରାଇଭର ଭାଇଙ୍କଠୁ ଆମେ ଗାଡ଼ି ଶିଖିବା ନା କି? ଏ କିଲୋ, ଇଏ କ'ଣ ଗାଡ଼ି ଚଲାଉ ଚଲାଉ ପାଣି ବୋତଲଟାକୁ ଧରିକି ଏମିତି ପିଇଗଲେଣି? ମଲା, ତାଙ୍କୁ ଶୋଷ ହେଉଥିବ, ସେ ପାଣି ପିଇବେନି ଆଉ କ'ଣ କରିବେ? ହଁ ଯେ, ଇଲୋ ଗାଡ଼ିଟାକୁ ରଖିକି ପିଉନ, କିଏ ମନା କରୁଛି କି? ହୟ ନାରାୟଣ ବାବୁ, ତମେ କାହିଁକି ଏତେ ବ୍ୟସ୍ତ ହେଉଛ କହିଲ? ସିଏ ପା ବାଁ ହାତରେ ଷ୍ଟିୟରିଂଟାକୁ ଧରିଛନ୍ତି, ଦେଖୁନାହାନ୍ତି? ହଉ ଭାଇ, ତୁରନ୍ତ ସେ ବୋତଲ ଥୋଇ ଦେଇକି ଷ୍ଟିୟରିଂଟାକୁ ଆଗ ଧଇଲ। ଗାଡ଼ି ମଟର କଥା ନା, ଆମକୁ ଡର ଲାଗୁଛି ଆଜ୍ଞା ସତରେ। ଆଜିକାଲିକା ଯୁଗ ଯାହା ହେଲାଣି ଦେଖୁଛନ୍ତି ଆପଣମାନେ, ଯାତ୍ରୀ ପୁଣି ଗାଡ଼ିରେ ଅଛନ୍ତି। ଆ ନା ମ, ତମେ ଏମିତି ଡରିଲେ ତାଙ୍କର କ'ଣ ଯାଉଛି? ତାଙ୍କର ଢୋ, ସିଏ କ'ଣ କଲେଣି ଟିକେ ଦେଖ। ଇଏ ବୋଉ, ହ୍ୟାଲୋ, ଇଏ କ'ଣ ଫୋନରେ ଗପିଲେଣି? ଗୋଟେ ହାତରେ ପାଣି ବୋତଲ ଆଉ ଗୋଟେ ହାତରେ ଫୋନ। ହ୍ୟାଲୋ, ଷ୍ଟିୟରିଂଟା କୁଆଡ଼େ ଗଲା? ପୁରା ମୁକୁଳା। ହଇୟ ଭାଇ, ତମେ ଆମକୁ ମାରିବ ନା କ'ଣ? ଆଲୋ, ଗାଡ଼ି ଚଲଉଛ ବୋଲି କ'ଣ ଭୁଲି ଯାଇଛ କି? ଆ ନା ମ, ସିଏ କାହିଁକି ଭୁଲିବେ? ଫୋନଟାକୁ କାନରେ ଚାପି ଦେଇକି ଷ୍ଟିୟରିଂଟାକୁ ମୋଡ଼ି ଦେଲେଣି, ଦେଖୁନ। ତାମାନେ ଫୋନରେ ଗପିଲେ ବି ଗାଡ଼ି ଚଲାଉଛନ୍ତି ବୋଲି ଖିଆଲ ଅଛି ତାହେଲେ। ଆଉ ସତରେ ୟାଙ୍କ ଦୁଇଟା ହାତ ଏକାଥରେ ଯେତିକି କାମ କରୁଛି, ଦଶାନନ ରାବଣର ବି ସେତିକି କାମ କରୁନଥିବ 10ଟା, ଏ ସରି, 20ଟା ହାତ ଥାଇ। ଯାହା କୁହନ୍ତୁ ଭାଇ, ଭାଇଙ୍କର ଟ୍ୟାଲେଣ୍ଟକୁ ମାନିବାକୁ ପଡ଼ିବ ନୁହଁ? ମଲା, ଟ୍ୟାଲେଣ୍ଟ କ'ଣ ସଇଲାଣି? ଆହୁରି ଅଛି ବା, ଦେଖୁନ। ପାଣି ପିଆ ସଇଲା, ଏବେ ଚା ପିଆ ଚାଲିଲା। କିଲୋ, ତମେ ଗାଡ଼ି ଚଲାଉଛ ନା କୋଉଠି କନ୍ୟା ଦେଖିବାକୁ ଆଇଛ ବା? ଯାହା ଲାଗୁଛି ରେ ନାରାୟଣ, ଇଏ ଆଜି ଏଇଠି ବସି ବସିକି ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ କରିକି ଏଇଠି ତକିଆ ଦେଇକି ଶୋଇପଡ଼ିବେ। ହଇଓ ଭାଇ, ଚା ପିଇବାର ଅଛି ଯଦି କୋଉଠି ଗୋଟେ ଗାଡ଼ି ରଖିଦେଇକି ପିଉନ। ଆଉ ନା, ତମ ଲୋକ କାଳେ ଆଉ କୋଉ ବସରେ ପଳେଇବେ, ମାଲିକ ତାଙ୍କ ଦରମା କାଟିଦେବେ, ବେପାର ପୁରା ମାନ୍ଦା ହେଇଯିବ। ଡାହାଣ ହାତରେ ଚା ଧରିକି ବାଁ ହାତରେ ଗିଅର ଧଡ଼ଧାଡ଼ କରିକି ପକେଇକି ଗାଡ଼ିକି ସୁସା କରିକି ନେଇକି ଯାଉଛନ୍ତି ନା ଆଉ। ଅନାଲୋ, ଫେଣେ ଫୋନ୍ ଆଇଲା ବୋଧେ, ପୁଣି ଗପିଲେଣି ଫୋନ୍ରେ। କିରେ, ତମେ ମାରିବ ନା କ'ଣ ଲୋକଙ୍କୁ? ମଲା, ତମେ କାହିଁକି ତୁଛାଟାରେ ଛାନିଆ ଆଉଛ କହିଲ? ସିଏ ପା କଉଣିରେ ଷ୍ଟିଅରିଂଟାକୁ କଣ୍ଟ୍ରୋଲ କଲେଣି।
ସତରେ ୟାଙ୍କ ଭଳିଆ ଡ୍ରାଇଭର ଥିଲେ ଯମପୁରକୁ ଯିବା ପାଇଁ ବେଶୀ ସମୟ ଲାଗିବନି ଆଜ୍ଞା। ଆଲୋ, ଇଏ କୋଉ ଜାଗା କିଲୋ, ଏତେ ଫୁଲା ଫାଙ୍କିଆ ହେଇକି ଗାଡ଼ି ଚଲାଉଛନ୍ତି? ମଲା, କୋଉଠି ଆଉ ହବରେ ନାରାୟଣ, ଇଏ ଗାଡ଼ି ପା ଚାନ୍ଦବାଲିରୁ ଭଦ୍ରକ ଯାଉଥିଲା। ଆଁ କିଲୋ, ରାତି ପାଇଲେ ଦୁର୍ଘଟଣା ପରେ ଦୁର୍ଘଟଣା, ଖବରକାଗଜ ଫୁଲ ହେଇଯାଉଛି। ତମେ ସବୁ ଜାଣିକି ବି ଏମିତି ଚଲାଉଛ? ଆରଟିଓ ଆଉ ପୋଲିସ ଆବୁଡ଼ରେ ଇଏ ବୋଧେ ପଡ଼ିନାହାନ୍ତି। ଆଉ ନା ମ, ପଡ଼ିନାହାନ୍ତି କିଏ କହିଲା? ବନ୍ଧୁଗଣ, କିଏ ଜଣେ ସଚେତନ ଯାତ୍ରୀ ୟାକୁ ଫୋନରେ ରେକର୍ଡ କରିକି ଭାଇରାଲ କରିଥିଲେ। ତାପରେ ଇଏ ଭାଇଙ୍କର କୁଆଡ଼େ ଡ୍ରାଇଭିଂ ଲାଇସେନ୍ସ ବାତିଲ କରିଦିଆଯାଇଛି। ହଉ ଭାଇ, ଏବେ ଘରେ ବସିକି ଆରାମରେ ଚା ପାଣି ପିଉଥାଅ, କଉଣିରେ ଷ୍ଟିଅରିଂକୁ ବୁଲଉଥାଅ, ଆମେ ବ୍ରେକ୍ ନେଇଯାଉଛୁ। ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ପପୁ ମନ୍ଦିରରୁ ଫେରିଲା ବେଳେ ଗୋଟେ ଭିକାରୀ ଆସି କହିଲା, ବାବୁ ବାବୁ, ଗଣ୍ଡେ ଭିକ ଦିଅ ବାବୁ, 4 ଦିନ ହବ କିଛି ଖାଇନି ବାବୁ। ଏକଥା ଶୁଣିକି ପପୁ ପର୍ସରୁ 500 ଟଙ୍କା ନୋଟ୍ ଗୋଟେ ବାହାର କରି କହିଲା, ଆକ୍ଚୁଆଲି ମୁଁ ତୁମକୁ 100 ଟଙ୍କା ଦେଇଥାନ୍ତି, ହେଲେ ମୋ ପାଖରେ ଖୁଚୁରା ନାହିଁ। ଆଚ୍ଛା, ତୁମ ପାଖରେ 400 ଟଙ୍କା ହେବ କି? 500 ଟଙ୍କା ଦେଇକି ମୁଁ 400 ଟଙ୍କା ନେଇଯାଇଥାନ୍ତି। ସାଙ୍ଗେ ସାଙ୍ଗେ ଭିକାରୀ କହିଲା, ହଁ ଆଜ୍ଞା, ଅଛି ନା, ଅଛି ଅଛି। କାଢ଼ି ସାରି କହିଲା, ଆଜ୍ଞା ନିଅନ୍ତୁ 400 ଟଙ୍କା। ପପୁ କହିଲା, ନା ନାଇଁ ଥାଉ, 400 ଟଙ୍କା ମୋତେ ଦେବା ଦରକାର ନାହିଁ, ଏଇ 400 ଟଙ୍କା ନେଇଯାଅ, ୟା ଦେହରୁ 200 ଟଙ୍କା ଦେଇକି ଏଇ ଯେଉଁ ଦୂରଦର୍ଶନ ପାଖରେ ଯେଉଁ ମଟନ୍ ବିକ୍ରି ହେଉନି, ପେଟେ ନାଦିକି ମଟନ୍ ଖାଇଦେବ ଯା। ଆଉ ବ୍ରେକ୍ ନେଉନ କ'ଣ, ପୁଣି ଆଉ 100 ଟଙ୍କା ଦେବୁ ନା କ'ଣ? ବନ୍ଧୁ, ଏବେ ଆଖି ଖୋଲିବା। ଆଁ ଆଲୋ, କାହାର ଭାଇ? ମହାପୁରୁଷଙ୍କର। ଆଇଁ ହଇରେ ନାରଣ, ଏଡ଼େ ସାହସ ତୋର କିରେ? ମହାପୁରୁଷମାନେ ତାଙ୍କ କାମ, ତାଙ୍କ ଆଦର୍ଶ, ତାଙ୍କ ନୀତିବାଣୀରେ ତମ ଆଖି ଖୋଲନ୍ତି, ତମେ କହୁଛ ତାଙ୍କ ଆଖି ଖୋଲିବ? ନା ମ ଭାଇ, ଆଉ କ'ଣ ସେ ଯୁଗ ଅଛି? ଏବେ ବା ଯୁଗ ଓଲଟି ଗଲାଣି। ଏବେ ଅବସ୍ଥା ଏମିତି, ତମକୁ ମହାପୁରୁଷଙ୍କ ଆଖି ଖୋଲିବାକୁ ପଡ଼ିବ। ଦେଖୁନାହାନ୍ତି। ହେଁ ହଇରେ ନାରଣ, ଆଲୋ ଇଏ କ'ଣ କରୁଛନ୍ତି? ହେ ଈଶ୍ୱର, ହେ ହରି, ହେ ଭଗବାନ, ଆଲୋ ଇଏ କିଏ କାମ କରୁଛନ୍ତି ଏଠି? ଆଲୋ ଇଏ କ'ଣ ଆରିପାତ ଗୋଟେ ଧରିକି ଏମିତି ମଧୁବାବୁଙ୍କ ଆଖି ପାଖରେ ହଲ ହଲ କଲେଣି? ହେ ଭାଇ, ଏ ତମେ କ'ଣ କରୁଛ ସେଠି? ନାଇଁ ନାଇଁ ବନ୍ଧୁ, ତାଙ୍କୁ କିଛି କୁହନ୍ତୁନି, ବରଂ ତାଙ୍କ ପୂର୍ବରୁ ଜଣେ ଯେଉଁ କାଣ୍ଡ କାରନାମା କରିଛନ୍ତି, ଭାଇ ଆମର ତାକୁ ପ୍ରାୟଶ୍ଚିତ କରିବାକୁ ଆଇଛନ୍ତି। କ'ଣ କହିଲେ ବୁଝିପାରିଲେନି ତ? ପ୍ରଥମରୁ ଆମେ ବି ବୁଝିପାରୁନଥିଲୁ। ଟିକିଏ ଇଏ ଫଟୋକୁ ଦେଖନ୍ତୁ, କିଛି କିଛି ବୁଝିଯିବେ। ହେ ଭାଇ, ଆଲୋ ମଧୁବାବୁଙ୍କ ଆଖିରେ କ'ଣ ତାଲା? ଆଲୋ କୋଉ ଚାଣ୍ଡାଳ ଏମିତି କଲା? ଭାଇ, କିଏ ସେ ମହାପୁରୁଷ ଆମେ ତ ତାଙ୍କୁ ଦେଖିନୁ, କିନ୍ତୁ ତାଙ୍କ ତାଲା ଫିଟେଇବାକୁ ଏବେ ଇଏ ଆଇଛନ୍ତି। ଖାଲି ଦେଖନ୍ତୁ ବନ୍ଧୁ ଏଠିକାର ଦୃଶ୍ୟକୁ। ମାନେ ଏଠି ଆମ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଯାହା ତ ଅବହେଳିତ ହେଇକି ଥାଏ, ସେଟା ତ ଆପଣ ଜାଣିଛନ୍ତି, କହିବାକୁ ପଡ଼ିବନି। ହେଲେ ଏଠି ଭାଇ ସିଧା ତାଙ୍କ ଆଖିରେ କିଏ ଜଣେ ତାଲା ମାରିଦେଇଛନ୍ତି। ବନ୍ଧୁ, ଖାଲି ଦେଖନ୍ତୁ, ଭାଇ ଆମର ଦି ଦିଟା ତାଲା ଖୋଲିଲେଣି। ସତରେ କିଏ ସେ ମହାନ ଲୋକ, ତାକୁ ଦେଖିଲେ ମୁଣ୍ଡିଆଟେ ମାରନ୍ତି, ତାଙ୍କ ପାଦ ଧୂଳି ମୋବାଇଲରେ ଫିଟ୍ କରିକି ରଖନ୍ତି। ମାନେ ପଇସା ଖର୍ଚ୍ଚ କରିକି ତାଲା କିଣିଛନ୍ତି କେବଳ ମଧୁବାବୁଙ୍କ ଆଖିରେ ପକେଇବାକୁ। ନା ନାଇଁ ଭାଇ, ତମେ ଯିଏ ହେଇଥାଅ ନା କାହିଁକି, ଇଏ କାର୍ଯ୍ୟକ୍ରମ ତ ଦେଖୁଥବ। ସତ କହିଲ ଭାଇ, ତମକୁ କ'ଣ ଜ୍ୟୋତିଷ କହିଥିଲେ ତାଲା ଦିଟା ଦାନ କରିବ ବୋଲି? ଆଉ ଯଦି ବା ଦାନ କଲ, କୋଉ ଗରିବ ଗରିବା ଲୋକ ଯାହା ପାଖରେ ତାଲା ଚାବି ନଥିବ ତାକୁ ନେଇକି ଦେଲନି? ମଧୁବାବୁ କ'ଣ ତମ ସାଙ୍ଗ? ବନ୍ଧୁ, ଏଣେ ରାଇଜରେ ଓଡ଼ିଶା ଭାଷାର ବିଶ୍ୱ ସମ୍ମିଳନୀ ଚାଲିଛି, ଆଉ ଏଠି ଖୋଦ ଓଡ଼ିଶା ଗଢ଼ିଥିବା ଲୋକକୁ କି ସମ୍ମାନ ଦେଖୁଛନ୍ତି ଟି? ଆପଣମାନେ ଦେଖନ୍ତୁ, ଆମେ କିଛି କହିବୁନି। ନାଇଁ ନାଇଁ ଭାଇ, ଆମେ କିନ୍ତୁ ଭାବୁଛୁ ବର୍ତ୍ତମାନର ରାଜନୀତି ଆଉ ରାଇଜର ହାଲଚାଲ ଦେଖିକି କିଏ ଜଣେ କରିତକର୍ମା ଏଇଟା କରିଛନ୍ତି। ଆଉ କାହିଁକି ନା ଯେଉଁ ଭାଗ ଭାଗ ଓଡ଼ିଶାକୁ ଏକାଠି କରିକି ମଧୁବାବୁ ସ୍ୱତନ୍ତ୍ର ଓଡ଼ିଶା ଗଠନ କଲେ, ଆଉ ଏବେ ତ ସେଇ ଓଡ଼ିଶା ପୁଣି ଭାଗ ହେବାକୁ ବସିଲାଣି ନା। କିଏ କୋଶଳ ମାଗିଲାଣି ତ କିଏ ଦକ୍ଷିଣୀ ମାଗିଲାଣି, ତାପରେ ପୁଣି କିଏ କହିଲାଣି ତାମିଲ ପଶି ଆଇଲେଣି। ତେଣୁ ମଧୁବାବୁ ୟାକୁ ଦେଖିବାଠୁ ତ ଭଲ ଆଖିରେ ତାଲା ମାରିଦେବାଟା ନୁହଁ କି? ସେଥିରେ ତ ପୁଣି ଆପଣମାନେ ଜାଣିଛନ୍ତି ମହାପୁରୁଷମାନଙ୍କୁ ଆମର ଏଠି ଯେଉଁ ସମ୍ମାନ, କୋଉଠି ଉତ୍କଳ କେଶରୀ ହରେକୃଷ୍ଣ ମହତାବକୁ ମହାନ୍ତି ଲେଖାଯାଉଛି ତ କୋଉଠି କାନ୍ତ କବିଙ୍କୁ କଣ୍ଠ କବି କହିଦେଉଛନ୍ତି।
କଣ୍ଠ କବିଙ୍କର ମୌଳିକ ରଚନାର ଏକ କଳା।
ତେଣୁ ଆଖି କାହିଁକି ଆଜ୍ଞା, କାନରେ ବି ଦିଟା ତାଲା ପକେଇ ଦିଅନ୍ତୁ, ସବୁଆଡ଼େ ବେଟର ହବ। ହଉ, ମହାପୁରୁଷଙ୍କ ଆଖି ତ ଖୋଲା ହେଲା, ଏବେ ଆମ ପୂର୍ବତନ ବିଧାୟକ ଚାଉ ବାବୁଙ୍କ ପାଟିକୁ ଟିକେ ତାଲା ପକେଇ ଦିଅନ୍ତୁ। କି ଲୋ, କ'ଣ କଲେ କି ସିଏ? ଶୁଣୁନାହାନ୍ତି ଆଜ୍ଞା।
ମାନ୍ୟବର ବ୍ରହ୍ମପୁର ବିଧାୟକ ଇଏ ବିକ୍ରମ କୁମାର ପଣ୍ଡା ସେଠି ଯାଇକି ଯେଉଁ ବର୍ତ୍ତମାନ କାମ କରୁଛନ୍ତି, ଲୋକଙ୍କର ସମସ୍ୟା ସମାଧାନ କରୁଛନ୍ତି, କ'ଣ ସମସ୍ୟା ଅଛି, କେତେ ଟଙ୍କା ଅଛି, କେତେ ପୁଣି ଖର୍ଚ୍ଚ କେମିତି ହେବ, ଅଞ୍ଚଳ କେମିତି ଉନ୍ନତି ହେବ, ଲୋକଙ୍କ ଘର ଘର ବୁଲି ସବୁ କରୁଛନ୍ତି। ଲୋକଙ୍କର ବିଶ୍ୱାସ ୟାଙ୍କ ଉପରେ ହେଇଗଲାଣି।
ଆଲୋ, ଇଏ ତ କ'ଣ ବ୍ରହ୍ମପୁର ବିଧାୟକ ବିକ୍ରମ ବାବୁଙ୍କୁ ତାରିଫ କରୁଛନ୍ତି, ଆଉ ଏଥିରେ ଅସୁବିଧା କ'ଣ ବା? ଭାଇ, ଅସୁବିଧା ଏଇନେ ହବ, ଶୁଣ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋପାଳବାସୀ କେବେ ହେଲେ ଛାଡ଼ିବେନି, ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ମଧ୍ୟ କେବେ ହେଲେ ଛାଡ଼ିବେନି। କାହିଁକି ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ଅଛି।
କ'ଣ?
ସେ
ନା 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 ନା, ଆଉ ଥରେ ଶୁଣେଇଲେ, ମୋ କାନ ଠିକ ଅଛି ତ?
ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ଅଛି।
ଇଏ ଚାଉ ବାବୁ କ'ଣ ଏମିତି କହିଲେଣି, ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ନବୀନ ବାବୁଙ୍କ ଆଶୀର୍ବାଦ ଅଛି?
ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ଅଛି।
ଏ ଭାଇ, ତା ମାନେ ଏବେ ତାଙ୍କ ସହ ଯାହା ସବୁ ହଉଛି ସେଇଟା ଆଶୀର୍ବାଦର ଫଳ। ସତରେ ଏମିତି ଆଶୀର୍ବାଦ ଥିଲେ ତ ଅଭିଶାପ ଲୋଡ଼ା ନାହିଁ। ବନ୍ଧୁ, ଆମେ ତାହେଲେ ଯୋଉ ଡରୁଥିଲୁ ଏଥର ଇଲେକ୍ସନରେ ଗୋପାଳପୁର ବିଧାୟକ ପ୍ରଦୀପ ବାବୁଙ୍କର କ'ଣ ହବ, ସେ ଚିନ୍ତା ଗଲା ଜାଣ। ଚାଉ ବାବୁ ତ କହିଲେ ତାଙ୍କ ଉପରେ ଆଶୀର୍ବାଦ ଅଛି, ଆଉ ନୁହଁ?
ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ଅଛି।
ହଇରେ ନାରାୟଣ, ୟା ଭିତରେ କିଛି ଗୋଟେ ଗେମ୍ ହେଇଗଲା କି, ଯୋଉଟା କି ଆମକୁ ଜଣା ନାହିଁ? ଆ ନା ମୋ ଭାଇ, ସେଇଥିପାଇଁ କହୁଥିଲୁ ଚାଉ ବାବୁଙ୍କ ପାଟିରେ ତାଲାଟା ପକେଇ ଦିଅ। ସେ ବିକ୍ରମ ବାବୁ କହିବା ଜାଗାରେ ପ୍ରଦୀପ ପାଣିଗ୍ରାହୀ କହିଦେଲେ।
ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ଅଛି।
ହଇରେ ନାରାୟଣ, ଆମେ ତ ସମସ୍ତେ ଯେତିକି ଯାହା ଜାଣିଛନ୍ତି, ସ୍ପଣ୍ଟାନିୟସଲି ଯାହା ବାହାରି ଆସେ ସେଇଟା ଭଗବାନଙ୍କର ଇଚ୍ଛା ବୋଲି। ଇଏ ସ୍ପଣ୍ଟାନିୟସ୍ ବାହାରିଛି ମାନେ ଏଇଟା କ'ଣ ଚାଉ ବାବୁଙ୍କର ଅନ୍ତରର ଇଚ୍ଛା କିରେ? ସେମିତି କହନା ରେ, ଟିକଟ ମିଳିବନି ଇଲେକ୍ସନ ବେଳକୁ। ଏଇଟା ଜଷ୍ଟ ସାର୍ଙ୍କର ସ୍ଲିପ୍ ଅଫ୍ ଟଙ୍ଗ। କରେକ୍ସନ କଲେଣି ବା, ଆଜି ନୁହଁ, ଆଜି ନୁହଁ, ଆଉ ଦିନେ ଭିଡ଼ିଓ କରି।
ବିକ୍ରମ ପଣ୍ଡାଙ୍କ ବଦଳରେ ଭୁଲବଶତଃ ପ୍ରଦୀପ ପାଣିଗ୍ରାହୀ ନାଁ କହିଦେଲି, ତେଣୁ ଜନସାଧାରଣ
ହଉ, ଜୀବନରେ ବେଳେ ବେଳେ ଭୁଲ ହେଇଯାଏ ରେ, ଭୁଲ ହେଇଯାଏ। ବନ୍ଧୁ, ଭୁଲ ଠିକ୍ର ମାପକାଠି ଆମ ପାଖରେ ନାହିଁ ଏବେ, କିନ୍ତୁ ମଞ୍ଚ ରେଡ଼ି, ବକ୍ତା ରେଡ଼ି, ଶ୍ରୋତା ବି ରେଡ଼ି। ଆଲୋ, ଯଦି ସମସ୍ତେ ରେଡ଼ି ତାହେଲେ ଫ୍ୟୁଜ୍ କ'ଣ ଭାଇ? ଫ୍ୟୁଜ୍ ଏବେ ଭଗବାନ ଦେବେ, ଆପଣ ଖାଲି ଭାଷଣ ଶୁଣନ୍ତୁ, ଫ୍ୟୁଜ୍ ଆମେ ଯୋଗାଉଛୁ।
के सरकार में हम लोग रह रहे हैं।
ହଇରେ ନାରାୟଣ, ଲାଗୁଛି ଏ ଦୃଶ୍ୟଟା ବୋଧେ ସିଆଡ଼ିକା। ହଁ ଭାଇ, ଇଏ କାଳେ ବିହାରର ଦୃଶ୍ୟ। ଏଠି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇକି ସମାଲୋଚନା ସଭା ଚାଲିଛି, ଆଉ ଟପିକଟା ରାମ ମନ୍ଦିର ପ୍ରତିଷ୍ଠା ଓ ବିଜେପି ବିରୋଧରେ।
अयोध्या में जो है प्राण प्रतिष्ठा का जो आयोजन किया गया।
ହ୍ୟାଲୋ, ଇଏ ତ ବଢ଼ିଆ ଟପିକ୍, ଶୁଣିଦେବା କ'ଣ କହୁଛନ୍ତି। ନା ମୋ ଭାଇ, ତମେ ସିନା ଶୁଣିବ, ହେଲେ ଭଗବାନ ଶୁଣେଇଲେନି। କ'ଣ କଲେ କି ଦେଖୁନାହାନ୍ତି?
तो सरकार की ऐसी
ଏ ଗଲା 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 ଗଲା, ମଞ୍ଚ ସିଧା ଭୁଷୁଡ଼ି ତଳେ ପଇଲା। ନାଇଁ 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 ଭାଇ, ଆମକୁ ଯାହା ଲାଗୁଛି ୟାଙ୍କ କଥା ଗୁଡ଼ା ବୋଧେ ରାମ ଭକ୍ତ ହନୁମାନଙ୍କ କାନରେ ପଡ଼ିଗଲା, ଆଉ ସିଏ ସହିଲେନି, ସିଧା ମଞ୍ଚକୁ ଉଖୁଡ଼େଇ ଦେଲେ। ଏଥର ସମ୍ଭାଳରେ ପୁଅ। ଆଉ କହୁନାହାନ୍ତି ଆଜ୍ଞା, ଏତେ ଦିନ ପରେ ରାମଲାଲା ତାଙ୍କ ନିଜ ଜାଗାରେ ବସିଲେ, ତମେ ନିନ୍ଦୁକ ଦଳ ଆହୁରି ବସିକି ତାଙ୍କ ନାଁରେ ଗପୁଛ।
या सोच।
ହେଇ ମ, ଆହୁରି ଦେଖ, ସେଥିରେ ପୁଣି ଟେବୁଲ ଗୋଟେ ସର୍ଟେଜ ପଇଲା ବୋଧେ, ଅଧାରୁ ଆଉ ଗୋଟେ ଟେବୁଲ ଆଇଲାଣି। ଆଉ କିଛି ଅତିଥି ରହିଯାଇଥିଲେ ବୋଧେ, ଏଇନେ ମଞ୍ଚକୁ ଚଢୁଛନ୍ତି। ଆଉ ହଁ, ମିଳିମିଶିକି ଏଠି ରାମ ମନ୍ଦିର ଉଦ୍ଘାଟନକୁ ବିରୋଧ କରିବାକୁ ଆଇଥିଲେ, ହେଲେ କ'ଣ ହବ ଆଜ୍ଞା, ଠିକ ବେଳକୁ ମଞ୍ଚ ଆଉ ଭାର ସହିପାରିଲେନି, ମାନେ ଦେଲା। ଆଉ କଥାରେ ପା ଅଛି, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଚାଲୁ ଚାଲୁ ସ୍ତ୍ରୀ ଠାକୁର ଘରକୁ ପଶିଯାଇ କହିଲା, ହେ ପ୍ରଭୁ, ହେ ପ୍ରଭୁ, ସତରେ ସତରେ ମୋ ଭକ୍ତିରେ ଯଦି ଶକ୍ତି ଥିବ ତାହେଲେ ଏ ଲୋକକୁ ଖାଲି ଏ ଜନ୍ମ କାହିଁକି, ଆସନ୍ତା 7 ଜନ୍ମ ଯାଏ ମୋ ସ୍ୱାମୀ କରିକି ରଖିବ। ଏକଥା ଶୁଣିକି ସ୍ୱାମୀ ରାଗି କହିଲେ, କି କି ମୋ ସାଙ୍ଗରେ ଭାଇ ଏଇନେ କଳି କରୁଥିଲୁ, ଏଇନେ ପୁଣି କେମିତି ପ୍ରେମ ଆସିଲା ତୋର କୋଉଠୁ ବା? ମୁଁ କାହିଁକି 7 ଜନ୍ମ ଯାଏ ଦରକାର, ଟିକେ ମୋତେ କହିପାରିବୁ କି? ସ୍ତ୍ରୀ ରାଗି କହିଲା, ଏଇଥିପାଇଁ ଯୋଉ ରେଟ୍ରେ ତମେ ମୋତେ ରଗେଇଛ ତାର ବଦଲା ମୁଁ ଗୋଟେ ଜନ୍ମରେ ଫୁଲଫିଲ୍ କରିପାରିବିନି। ହେ ପ୍ରଭୁ, 7 ଜନ୍ମ ଯାଇ ଏ ମୋର ଦରକାର, 7 ଜନ୍ମ ଯାଏ ମୁଁ ତମ ସ୍ତ୍ରୀ ହେବି ଆଉ ଏମିତି ବଦଲା ନେବି। ଇଏ କୁଆଡ଼େ ଗଲେ? ଇଏ ଦେଖିଲାକୁ ସ୍ୱାମୀ ଯାଇ ଠାକୁରଙ୍କ ପାଖରେ ଅଧିକ ପଡ଼ିଛନ୍ତି। ସ୍ୱାମୀ କହୁଛନ୍ତି, ହେ ପ୍ରଭୁ, ଏ ଜନ୍ମ ପରେ ଯେଉଁ 7 ଜନ୍ମ ଦେବ, ମାନେ ଆଉ 6 ଜନ୍ମ ମୁଁ ୟାର ସ୍ତ୍ରୀ ହେଇକି ରହିବି, ଏତିକି ଆଶୀର୍ବାଦ କର ପ୍ରଭୁ। ବଡ଼ ଟେନସନିଆ ଲାଗୁଛି ମ, ସେଇ ଚିନ୍ତାଟା ମୁଣ୍ଡକୁ ଖାଲି ଘାରିଛି, ରାତିରେ ନିଦ ହଉନି। ହଉ ଆଲୋ, କୋଉ ଚିନ୍ତା ମଲା ଦେଖୁନାହାନ୍ତି? ଏ ଆଲୋ, ଏଥିରେ କ'ଣ ଜୟ ଜଗନ୍ନାଥ ଲେଖା ହେଇଛି, ପୁଣି ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କ ଫଟୋ ବି ଅଛି।
ମଲା, ତମେ ଯୋଉ କଥା କହୁଛ ନାରାୟଣ ବାବୁ, ଅର୍ପଣ ରଥ ବ୍ୟାନର ପରା ଏଇଟା।
ଆଜ୍ଞା, ବାହାର କର ଏଇଟା। ଏଇଠି ଆସନ୍ତୁ, ଦେଖନ୍ତୁ। ପଡ଼େ ନା ଫଟୋ
କିଲୋ, ଏଇଟା କ'ଣ ଇଏ ଗାଡ଼ିରେ ପଡ଼ିଛି?
ଅର୍ପଣ ରଥ ଯୋଉ ହେଇଥିଲା, ସେଇ ଫଟୋ ଗୁରା ପକେଇ ଆଣୁଛନ୍ତି ସିମେଣ୍ଟ ବୋହିକି।
ଏଥିରେ ତ ବୋଧେ ସିମେଣ୍ଟ ବୁହା ହଉଛି ନା କ'ଣ? କି କଥା ତମେ କହୁଛ, କାଳେ କାକର କି ବର୍ଷା ଫର୍ଷା ହବ, ସିମେଣ୍ଟ ନଷ୍ଟ ହେଇଯିବ।
ଏଇ ଖୋଲିକି ତା ତମେ
ସିମେଣ୍ଟ କେତେ ମୂଲ୍ୟବାନ ପଦାର୍ଥ ନୁହଁ କି?
ବାହାର କର ଏଇଟା।
ତେଣୁ ଘୋଡ଼େଇ ଦେଇଛନ୍ତି। ଆଉ ଭଗବାନ ସାହା ସିମେଣ୍ଟକୁ। ଆଉ ହେ ପ୍ରଭୁ, ମା ବସୁଧା, ତୁ ଫାଟିଯା, ମୁଁ ତ ଭିତରେ ପଶିଯାଏ।
ନା ନା, ବର୍ଷା
ହେ ଭଗବାନ, ଆଲୋ ଶେଷରେ ଇଏ ଆସିକି ଏଇ କାମରେ ଲାଗିଲା।
ଜଗନ୍ନାଥଙ୍କ ଫଟୋ ସବୁ ଏଇବିକା ରହେ। ନା ନା, ବର୍ଷା ପକଉଛି, ବର୍ଷା।
ନା ମ, ତମେ ବ୍ୟସ୍ତ ହୁଅନି। ଭିଡ଼ିଓ କରୁଥିବା ଭାଇ ପାଶେ ଗାଡ଼ିକୁ ଅଟକେଇକି ଡ୍ରାଇଭରକୁ ଟ୍ୟୁସନ କଲେଣି, ଦେଖୁନାହାନ୍ତି।
ଆଜ୍ଞା, ବାହାର କର ଏଇଟା। ଏଇଠି ଆସନ୍ତୁ, ଦେଖନ୍ତୁ।
କଣ କହୁନ?
ଜଗନ୍ନାଥଙ୍କ ଫଟୋ ସବୁ ଏଇବିକା ରହେ।
ନା।
ଫଟୋଟା ନା ନା, ବର୍ଷା ପକଉଛି, ବର୍ଷା। ଏଇଟା କାଢନ୍ତୁ, ପାଲ ପକଉନାହାନ୍ତି। କାଢ କାଢ।
ହେଇଲୋ, ଡ୍ରାଇଭର ଭାଇ କ'ଣ କହିଲେଣି ଶୁଣିଲେ?
କିନ୍ତୁ ଏଗୁରା ରହେ ନା।
ହଉ, ଓଲଟେଇ ଦବା।
ନା ନା, ଓଲଟାନ୍ତୁ, ଏଇଟା ବାହାର କରିକି ଯାଆନ୍ତୁ। ବାହାର କରି ଯାଆନ୍ତୁ, ମୁଁ ଛାଡ଼ିବି ଏଇଟା, ଭିଡ଼ିଓ ଛାଡ଼ିବି।
ଆଉ ସିଧା ଅଛି ବୋଲି ସିନା ତମେ ଦେଖିଦେଲ, ଓଲଟେଇକି ପକେଇଥିଲେ ତମେ କ'ଣ ଜାଣିପାରିଥାନ୍ତ ୟା ତଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି ବୋଲି, ସେଇଟା ଅର୍ପଣ ପୋଷ୍ଟର ବୋଲି?
ପଡ଼େ ନା ଫଟୋ ଦେଖ। ଜଗନ୍ନାଥ ଅର୍ପଣ ରଥ ଯୋଉ ହେଇଥିଲା, ସେଇ ଫଟୋ ଗୁରା ପକେଇ ଆଣୁଛନ୍ତି ସିମେଣ୍ଟ।
ଯାହା କୁହନ୍ତୁ ଆଜ୍ଞା, ଅର୍ପଣ ରଥ ପାଇଁ ଯେଉଁ ବଜେଟ୍ ହେଇଥିଲା ତାର ପଇସା କିଏ ଉଠାନ୍ତୁ କି ନ ଉଠାନ୍ତୁ, ଇଏ ଭାଇ କିନ୍ତୁ ଉଠେଇ ଦେଇଛନ୍ତି ନା।
ଏଠି ଆସନ୍ତୁ, ଦେଖନ୍ତୁ।
ଆଉ କହୁନାହାନ୍ତି, କେବେଠାରୁ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେଇସାରିଲାଣି, ତଥାପି ଇଏ କାମରେ ନାଗିଛି ଯାଏ ନା।
ଜଗନ୍ନାଥଙ୍କ ଫଟୋ ସବୁ ଏଇବିକା ରହେ। ନା ନା, ବର୍ଷା ପକଉଛି, ବର୍ଷା। ଏଇଟା କାଢନ୍ତୁ, ପାଲ ପକଉନାହାନ୍ତି।
ଆଉ ବନ୍ଧୁଗଣ, ଭିଡ଼ିଓ କରୁଥିବା ଭାଇ ଯଦି ଧରି ନଥାନ୍ତେ, ଆଉ ଇଏ ତ ଆହୁରି 6-7 ମାସ ଏମିତି ଘୋଡ଼ା ଘୋଡ଼ି କରିକି କାମରେ ନଗେଇ ଦେଇଥାନ୍ତେ।
କାଢ। ନା ନା, ବର୍ଷା ଟୋଟାଲ ହଉଛି, କାଢନ୍ତୁ। ଏଇଟା କାଢନ୍ତୁ, ପାଲ ଘୋଡ଼େଇକି ଯାଆନ୍ତୁ। କାହା ଘର ଏଇଠି, ସେଇଠି ଇଏ କରିବେ। ଏଇଟା କାଢି ଦିଅନ୍ତୁ। କଥା ମାନନ୍ତୁ, ନହେଲେ ବଜାରରେ ବହୁତ ଅପମାନ ହେବେ, ବହୁତ ଲୋକ ଘେରିଯିବେ। ମୁଁ ତ ଏଠି ଏକାଠିଆ ଭିଡ଼ିଓ ବି ଆପଣଙ୍କର କରିଛି, କାଢନ୍ତୁ, ନହେଲେ ବହୁତ ହଇରାଣ ହେବେ।
ଭିଡ଼ିଓ କରୁଥିବା ଭାଇ ତାଙ୍କୁ କହିଲେଣି, କଥା ମାନନ୍ତୁ, ଖୋଲନ୍ତୁ, ନହେଲେ ବଜାରରେ ବହୁତ ଅପମାନିତ ହେବେ, ବହୁତ ଲୋକ ଘେରିବେ।
କାଢନ୍ତୁ ଏଇଟା।
ଭାଇ ବି କହିଲେଣି, ହଉ ଖୋଲିଦବା। ଆଉ
ଖୋଲିଦବ କଣ?
କାଢନ୍ତୁ, ମୁଁ ପରିଷଦରେ ଛାଡୁଛି ଏଟା।
ଓହୋ, ସତେ କି ଦୟା କରୁଛନ୍ତି ସତରେ ଆଜ୍ଞା।
କେମିତି ଜଗନ୍ନାଥଙ୍କୁ ଅପମାନ କରୁଛନ୍ତି, ସିମେଣ୍ଟ ବସ୍ତାରେ ବୋହିକି
ଆମ ନାରାୟଣ ଯାହା କହୁଥିଲା ଠିକ କହୁଥିଲା। ଆଉ ଯାହା କରୁଛ କର, ହେଲେ ଜଗନ୍ନାଥଙ୍କ ଦେହରେ ହାତ ମାରନି।
ହିନ୍ଦୁ ଲୋକ, ହିନ୍ଦୁ ଧର୍ମର ଲୋକ ହେଇକି ମଧ୍ୟ
ହେଲେ ଶୁଣିଲେନି, ଏବେ ସମ୍ଭାଳ। ନାଇଁ ନାଇଁ ଭାଇ, ଡ୍ରାଇଭର ଭାଇ ଆମର ସେଇଟାକୁ ଟେକି ଆଣିକି ଖୋଲା ଖୋଲିରେ ଲାଗିଗଲେଣି।
ପ୍ରଶ୍ନ ଉଠେଇବୁ।
ମନା କରୁଛୁ ଆଣିବା ପାଇଁ ହେଲା। ମାଲିକ ଏଇଟା ପକେଇ ନେଇଯାଇ।
ହେଇ ମ, କ'ଣ କହିଲେଣି ଶୁଣ। ମୁଁ ମନା କରୁଥିଲି, ମାଲିକ କହିଲା ଏଇଟା ପକେଇକି ନେଇଯା।
ଜଗନ୍ନାଥଙ୍କ ଫଟୋକୁ ଏମିତି ଓଲଟେଇକି ତାର ଇଏ କରୁଛି।
ସିଏ କହିଲେ ତମେ ଏଇଟାକୁ ଜରିପାଲ ଭଳିଆ ପକେଇକି ପଳେଇ ଆଇଲ।
ଚିରିବ ଏଠି।
ସିଏ ଯଦି କହିଥାନ୍ତେ କୂଅକୁ ଡେଇଁ ପଡ଼, ତମେ ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଥାନ୍ତ।
ଦେଖ, ଆରେ ଜଗନ୍ନାଥ ଫଟୋକୁ ତା ଉପରେ ଓଲଟେଇକି ନେଇକି ଆସୁଛନ୍ତି, ସିମେଣ୍ଟ ବୋହିକି ନେଇକି ଆସୁଛନ୍ତି।
ସତରେ ତମ ମାଲିକଙ୍କୁ ତ ଦିଟା ମୁଣ୍ଡିଆ, ତମକୁ କିନ୍ତୁ ଗୋଡ଼ ତଳେ ପଡ଼ିକି ମୁଣ୍ଡିଆ।
ନା ନା, ଗାଡି ଲାଗୁନି ଆଗରୁ।
ଆଉ ହେଇ ମ, ଦେଖ, ସେଇଠି ଖୋଲୁଛନ୍ତି, ସେଇଠି ପାନ ପିକ ପକଉଛନ୍ତି।
ତମ ବ୍ୟାନରଟା କାଢିଲ। ବ୍ୟାନର ସବୁ ଲାଗିବା କଥା।
ପ୍ରବଳ ଭକ୍ତି ଆଙ୍କର। ଆଉ ହଉ, ହେ ପ୍ରଭୁ ଜଗନ୍ନାଥ, ତତେ ହିଁ ତୁ ଘଣ୍ଟ ଘୋଡ଼େଇକି ରଖିଥା। ଆମେ ଆମ କାର୍ଯ୍ୟକ୍ରମକୁ ଏଠି ସାରି ଦେଉଛୁ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.